ଅନୁଗୁଳରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ରାଣୀଗୁଡ଼ା ଗାଁରେ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି। ମୃତକ ହେଉଛନ୍ତି 32 ବର୍ଷୀୟ ବାପି ବିଶ୍ବାଳ। ସେ ମାନସିକ ବିକାରଗ୍ରସ୍ତ ଥିଲେ। ତାଙ୍କୁ 3 ଜଣ ମାରିଥିବା ଅଭିଯୋଗ କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହା ବଡ଼ ଖବର ହେଉଛି, ଅନୁଗୁଳରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ରାଣୀଗୁଡ଼ା ଗାଁରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି। ମୃତକ ହେଉଛନ୍ତି 32 ବର୍ଷୀୟ ବାପି ବିଶ୍ବାଳ। ସେ ମାନସିକ ବିକାରଗ୍ରସ୍ତ ଥିଲେ। ତାଙ୍କୁ 3 ଜଣ ଯେଉଁମାନେ କି ପିଟି ପିଟି ହତ୍ୟା କରିଛନ୍ତି ଅଭିଯୋଗ ସାମ୍ନାକୁ ଆସୁଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଅନୁଗୁଳର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ହତ୍ୟାକାଣ୍ଡର କାରଣ କ'ଣ? ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି ଦୁର୍ବୃତ୍ତ ନା ଅନ୍ୟ କୌଣସି କାରଣ ରହିଛି, ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍, ଏଇଟା ତିନି ଜଣ ଲୋକ କରିଛନ୍ତି। କ'ଣ ପାଇଁ ସାର୍, ମୁଁ ଏ କଥା ଜାଣିନି। କାଲି ହେଇଛି ଆଜ୍ଞା। ମୁଇଁ ମୋ ବାପ ଘରେ ଥିଲି। ମୋଡ଼ି ଫୋନ କରିବାରୁ ମୁଇଁ ଆମ ଘରଠୁ ମୋ ମେଡ଼ିକାଲକୁ ଆଇଛି। ଆସି ଦେଖିଲି ମେଡ଼ିକାଲରେ ଆଡ଼ମିଟ୍ ହେଇଯାଇଛି ଆଉ।
ମୁଁ ଗଲା ବେଳକୁ ତାର ଦେଖିଲି ଯେ ମଲା ଭଳିଆ ଆଜ୍ଞା ପଡ଼ିଛି। ଆଉ ଯୋଉ ମାରିକିନା ତାକୁ ମାଂସ ଫାଟିକିନା ପୁରା ଯେମିତି ପୁରା ଜୀବନ ତ ନାହିଁ ଆଉ କହିଲେ ସରେ। ଆଉ ଏ ଯୋଉ ଆଣିଲେ ଥାନା ଗାଡ଼ି ଗଲା, ଆମ୍ବୁଲାନ୍ସ ଶୁଣିଲାନି, ଆଉ ପୋଲିସ ବାଲା ଧରିକିନା ଆଇକିନା ପ୍ରକାଶ ହେରିକା ସବୁ।
ଅନୁଗୁଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଜଣେ ମାନସିକ ବିକାରଗ୍ରସ୍ତଙ୍କୁ କେଉଁ କାରଣରୁ କାହିଁକି ଏଭଳି ହତ୍ୟା କରାଯାଇଛି, ହତ୍ୟା ପଛରେ କେଉଁମାନଙ୍କ ହାତ ରହିଛି, ଏମାନଙ୍କର ପରିଚୟ କ'ଣ, ଏ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି। କିନ୍ତୁ ମୃତକ ହେଉଛନ୍ତି 32 ବର୍ଷୀୟ ବାପି ବିଶ୍ବାଳ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପାର୍ଥ ସାରଥୀ ଦାସ ଅନୁଗୁଳ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ପାର୍ଥ, ଜାଣିବାକୁ ଚାହିଁବୁ, ଜଣେ ମାନସିକ ବିକାରଗ୍ରସ୍ତ, ତାଙ୍କୁ 3 ଜଣ ଦୁର୍ବୃତ୍ତ ଯିଏକି ତାଙ୍କୁ ହତ୍ୟା କରିଛନ୍ତି, ପିଟି ପିଟି ମାରିଛନ୍ତି, କ'ଣ କାରଣ ଦେଖୁଛନ୍ତି, କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ କୌଣସି ଏକ୍ଜାକ୍ଟଲି କାରଣ ଜଣା ପଡ଼ିନଥିଲେ ମଧ୍ୟ ତାକୁ ପିଟି ପିଟି ମାରି ଦିଆଯାଇଛି। ଏହି ଅଭିଯୋଗ ଆଣିଛନ୍ତି ତାଙ୍କର ସ୍ତ୍ରୀ ଆଉ ତାଙ୍କର ଭାଇ, ତାଙ୍କ ପରିବାର ଲୋକମାନେ ମଧ୍ୟ ଅଛନ୍ତି। ତ ମେଡ଼ିକାଲରେ ତାଙ୍କର ମର୍ଚରୀ ରୁମ୍ରେ ଡେଥ୍ ବଡି ରହିଛି। କିନ୍ତୁ ଯେହେତୁ ସେ ମାନସିକ ରୋଗୀ ଥିଲେ, ତେଣୁ ବିଭିନ୍ନ ସମୟରେ ବଚସା କରିଥାନ୍ତି, ସ୍ଥାନୀୟ ଲୋକମାନଙ୍କ ସହିତ ଝଗଡ଼ାଝାଟି ହେଇଥାଏ। ତ ଏ ପୂର୍ବ ଶତ୍ରୁତାରୁ କାରଣରୁ ଏଇ ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ କଥା ହେଉଛି, ଯେଉଁମାନେ ପିଟିଛନ୍ତି ସେମାନଙ୍କର ପରିଚୟ ପୋଲିସ ପାଇସାରିଛି ଏବଂ ସେମାନଙ୍କ ନାମରେ ମଧ୍ୟ ଲିଖିତ ଅଭିଯୋଗ ହୋଇସାରିଛି ଏବଂ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ପୋଲିସ ସେମାନେ ଘଟଣାସ୍ଥଳକୁ ଯାଇକି ଛାନଭିନ ଆରମ୍ଭ କରୁଛି। କିନ୍ତୁ ଗୋଟେ ସାମାନ୍ୟ କାରଣକୁ ନେଇକି ବଚସା ହେଇଛି ବୋଲି ତା ସ୍ଥାନୀୟ ଲୋକମାନେ କହୁଥିଲେ। କିନ୍ତୁ ଯେହେତୁ ସେ ତାର ମୁଣ୍ଡ ଟିକେ ପାଗଳ, ତେଣୁ ମୁଣ୍ଡ ଟିକେ ବିକୃତି ରହିଛି, ତେଣୁ ନିଶ୍ଚିତ ରୂପେ ସେ କିଛି ବଚସା ହେଇଥିଲା, ଯେଉଁ କାରଣକୁ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଯେଉଁଭଳି ଭାବରେ ପିଟି ପିଟି ତାଙ୍କୁ ମାରି ଦିଆଯାଇଥିଲା ଏବଂ ପଡ଼ିଥିଲା, ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ନେଇଥିଲେ ମେଡିକାଲକୁ ଏବଂ ମେଡିକାଲରେ ସେଠି ମୃତ ଘୋଷଣା କରାଯାଇଛି। ତ ଏ ଘଟଣା ନିଶ୍ଚିତ ରୂପେ ଗୋଟେ ବଡ଼ ନିନ୍ଦଣୀୟ ଏବଂ ସମସ୍ତଙ୍କୁ ହୃଦୟ ବିଦାରକ। ଯେହେତୁ ଜଣେ ଲୋକକୁ ପିଟି ପିଟି ମାରିବା କେତେ ଦୂର ଯଥାର୍ଥ, ତାହା ବି ଗୋଟେ ନିଶ୍ଚିତ ତଦନ୍ତ ସାପେକ୍ଷ। କିନ୍ତୁ ଟାଉନ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳ ଛାନଭିନ କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରୁଛି। ସ୍ଥାନୀୟ ସରପଞ୍ଚ ବି ଅଛନ୍ତି ଏବଂ ଅନ୍ୟମାନେ ବି ଅଛନ୍ତି।
ଯେମିତି ଆପଣ କହିଲେ ଯେ ତିନି ଦୁର୍ବୃତ୍ତ ଯିଏକି ପିଟି ପିଟି ହତ୍ୟା କରିଛନ୍ତି, ତାଙ୍କର ପରିଚୟ ପୋଲିସ ହାତରେ ଲାଗିଛି।
ମେଡିକାଲରେ କାନ୍ଦ ବୋବାଳି ଚାଲିଛି।
ପୋଲିସ ତାଙ୍କୁ ଗିରଫ କେତେବେଳେ କରିବ, ଏ ବାବଦରେ କ'ଣ ସୂଚନା ରହୁଛି? ଆଉ କ'ଣ କ'ଣ ପୋଲିସ ପାଖରେ ତଥ୍ୟ ଆବଶ୍ୟକତା ପଡୁଛି ଯୋଉଥିପାଇଁ ସେମାନଙ୍କୁ ପୋଲିସ ଗିରଫ କରିପାରୁନି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, କିଛିଟା ବେଶୀ ସୁରାଗ ଦେଇପାରି ନାହିଁ। କିନ୍ତୁ ଯାହା କହିଛି ଯେ ସେମାନେ ବ୍ୟବହୃତ କରୁଥିବା କୌଣସି ଅସ୍ତ୍ରକୁ ସେମାନେ ରଖିଛନ୍ତି ଏବଂ ସେମାନଙ୍କ ଭିତରେ ସୁରାଗ ମଧ୍ୟ ପାଇଛନ୍ତି ଏବଂ ସେ ବର୍ତ୍ତମାନ ଫେରାର ଅଛନ୍ତି। ଯେହେତୁ ରାତିର ଘଟଣା, ତେଣୁ ନିଶ୍ଚିତ ରୂପେ ସେମାନଙ୍କୁ ଗିରଫ କରାଯିବ ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ। ପ୍ରଥମେ କିନ୍ତୁ ପ୍ରାୟୋରିଟି ରହୁଛି ଯେ ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ତଦନ୍ତ କରୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ସେମାନେ ପଚରାଉଚରା ଜାରି ରଖିଛନ୍ତି ଏବଂ ସେମାନଙ୍କର ନାଁ ମଧ୍ୟ ଡାଏରୀରେ ରଖିଛନ୍ତି ଏବଂ ସେମାନଙ୍କୁ ତଦନ୍ତ ଚାଲିବ। ବିଭିନ୍ନ ଜାଗାରେ ଛାନଭିନ ପାଇଁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ କୋଉ କୋଉ ଜାଗାରେ ସେମାନେ ଥାଇପାରନ୍ତି, ସେମାନେ ସେ ଜାଗାରେ ମଧ୍ୟ କଡ଼ା ନଜର ରଖିଛନ୍ତି। କିନ୍ତୁ ଯାହା ଜଣାପଡୁଛି, ଯେହେତୁ ତଦନ୍ତ ଚାଲିଛି, ତେଣୁ ନିଶ୍ଚିତ ରୂପେ ସମୟ ନେବ।
ନିଶ୍ଚିନ୍ତ ଭାବରେ ଏ ଯୁବକଙ୍କର କୋଉ ପରିସ୍ଥିତିରେ ମୃତ୍ୟୁ ହୋଇଛି, ଯେହେତୁ ମାନସିକ ବିକାରଗ୍ରସ୍ତ, ପୂର୍ବ ଶତ୍ରୁତା, କିଛି ବିବାଦ ରହିଯାଇଥିଲା କି ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି? ତେଣୁ ଜଣେ ଯୁବକଙ୍କୁ ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ, ତିନି ଦୁର୍ବୃତ୍ତଙ୍କୁ ତଦନ୍ତ ପରେ ପୋଲିସ ଉଠାଇବ, ଏ ବାବଦରେ ବର୍ତ୍ତମାନ ସୂଚନା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଅନୁଗୁଳରୁ ପାର୍ଥ ସାରଥୀ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।